ବାଘମାରୀସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବାବା ହଟକେଶ୍ୱର ମନ୍ଦିରରେ ପଶି ଲକ୍ଷାଧିକ ଟଙ୍କାର ରୁପା ମୂର୍ତ୍ତି ଓ ଅଳଙ୍କାର ସହ ଦାନବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେମାନେ ମନ୍ଦିରରେ ଥିବା ଠାକୁରଙ୍କ ରୂପାର ନାଗମୂର୍ତ୍ତି, ପାର୍ବତୀଙ୍କ ଅଳଙ୍କାର, ରୂପାର ଶିବମୂର୍ତ୍ତି ସହ 2 ମାସ ଧରି ଦାନବାକ୍ସରେ ଥିବା ଦାନ ଟଙ୍କା ଲୁଟି ନେଇ ବାକ୍ସ ଫିଙ୍ଗି ଦେଇ ଚାଲିଯାଇଛନ୍ତି। ଏହାସହ ମନ୍ଦିର ପରିସରରେ ଥିବା ପ୍ରେମାନନ୍ଦ ଆଶ୍ରମରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରୂପା କିରୀଟ ଏବଂ ରାଧାକୃଷ୍ଣଙ୍କ ରୂପା କିରୀଟ ମଧ୍ୟ ଲୁଟି ନେଇଯାଇଛନ୍ତି। ଲୁଟେରା 3 ଜଣ ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ ମନ୍ଦିର ଭିତରେ ପଶି ଚୋରି କରିଥିବା ସିସିଟିଭିରେ କଏଦ ହୋଇଛି। ଆଜି ଭୋର ସମୟରେ ପାଳିଆ ସେବାୟତ କାଙ୍ଗାଳି ରଣା ଠାକୁରଙ୍କ ସେବା ପାଇଁ ପହଡ଼ ଖୋଲିବା ବେଳେ ଲୁଟ୍ ସମ୍ପର୍କରେ ଜଣାପଡ଼ିଥିଲା। ମନ୍ଦିର ଟ୍ରଷ୍ଟ ପକ୍ଷରୁ ବାଘମାରୀ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କଲେ ଏଭଳି ଘଟଣା ଘଟିବନି ବୋଲି ସ୍ଥାନୀୟ ଲୋକ କହିଛନ୍ତି।